ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ଆଜ୍ଞା, ଦୁନିଆରେ ମୂର୍ଖ କିଏ?
ମୂର୍ଖ କିଏ?
ଦୁନିଆରେ ମୂର୍ଖ କିଏ କହିଲେ?
ଯିଏ ପାଠ ପଢୁନି।
ହଁ?
ଯିଏ ପାଠ ପଢୁନି ସେ ମୂର୍ଖ।
ଯିଏ ପାଠ ପଢିନି ସିଏ ମୂର୍ଖ?
ଆଉ କଣ?
ନା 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 ନା,
ହଁ, ମୂର୍ଖ କି?
ମୂର୍ଖ କିଏ?
କିଏ ସେ?
ଆଜ୍ଞା, ଉପନିଷଦ କହିଲା, ଇଏ ରାମ ରାବଣ ଦ୍ୱୟ ମୂର୍ଖ, କଂସ ଦୁର୍ଯ୍ୟୋଧନ ତଥା ଏତାନି ଚତୁର୍ମୂର୍ଖସ୍ୟ ଇଏ ପଞ୍ଚମେ ଶାଳବାହନ।
କିଏ କିଏ?
ଆଜ୍ଞା, ଏ ଦୁନିଆରେ ମୂର୍ଖ କିଏ? ଆଜ୍ଞା, ଏଡ ବଡ କଥା କହିବା ଆମେ ପାଲାକାର, ଆମର ଧୃଷ୍ଟତା ମାତ୍ର। କେବଳ ଆପଣମାନଙ୍କ ଆଗରେ ଦୁଇ ପଦ କଥା କହିବା ପାଇଁ ପୁରାଣକୁ ଆଖି ଆଗେ ରଖି ଏକର କବିଙ୍କର ଲେଖାକୁ ଆପଣମାନଙ୍କ ଆଗରେ ଉନ୍ମୁକ୍ତ କରିଦଉଛୁ।
ଅଣ୍ଟା କଣ ହେଇଗଲାଣି, ସେଥିପାଇଁ ବସି ବୁଲି ଆସ, ବୁଲି ଆସ।
ହଁ, ର।
କାଲି ଚା ବ୍ୟବସ୍ଥା ହବ।
ଆଜ୍ଞା, ନାଇଁ, ଯିବା, ବଢେଇ ଦେବା, ଆଉ 5 ମିନିଟ୍ ଭିତରେ ବଢିଆ, କାହିଁକିନା ଆଜି ଅଧିବାସ ହେଲା 5।
ହଁ।
ଏଇ କଥାଟା ସାରିଦେ, ଦୁନିଆରେ ମୂର୍ଖ କିଏ ଆଜ୍ଞା? ଏହା ଶାସ୍ତ୍ର କହିଲା, ରାମ ରାବଣ ଦ୍ୱୟ ମୂର୍ଖ।
ଦ୍ୱୟ ମୂର୍ଖ।
ହେ ବରଣ ସନ୍ତ ସମାଜ, ରାମସ୍ତୁ ଭଗବାନ ସ୍ୱୟଂ ମର୍ଯ୍ୟାଦାର ଅବତାର। ଆମେ କଣ କହିପାରିବା ମୂର୍ଖ ବୋଲି?
ନାଇଁ।
ବଡ ଅପରାଧ କଳାକାରଙ୍କର ହବ। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଭଗବାନ ଜୀବନ କାଳ ଭିତରେ ଗୋଟେ ବୋକାମି କାମ କଲେ ବୋଲି ସେ ତ ଶାସ୍ତ୍ରକାର ଟିକେ ଆମମାନଙ୍କୁ ଜଣେଇଦେଲେ।
ମୂର୍ଖାମି କାମ କରୁ।
ଆଜ୍ଞା, କଣ ବୋକାମି କାମ କଲେ? ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଆଜ୍ଞା, ହେମ କୁରଙ୍ଗୀ ନଚପୂର୍ବ ବାର୍ତ୍ତା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ମା ଜଗତ କଲ୍ୟାଣୀ ବୈଦେହୀ କହିଲେ, ମାୟାର ମୃଗକୁ ଦେଖିଦେଲେ, ମାୟା ମୃଗକୁ ଦେଖିଦେଲେ, କହିଲେ ସ୍ୱାମୀ, ସ୍ୱାମୀ, ଇଏ ସୁନାର ମୃଗଟା ମୋର ଇଚ୍ଛା ହଉଛି ଧରନ୍ତି ଆଜ୍ଞା। ହଁ, ଭଗବାନ ରାମ କଣ କହିଲେ? ଗୋଟାଏ ନାରୀ ମାଗୁଛି ତ, ଗୋଟାଏ ସ୍ତ୍ରୀ ମାଗୁଛି, ସ୍ତ୍ରୀର କଥାକୁ ବା ସ୍ତ୍ରୀର ମନ ଖୁସି କରିବା ପାଇଁ ଭଗବାନ କହିଲେ ମୁଁ ସାଙ୍ଗେ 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 ଯାଉଛି, ଦେଇଦେବି, ଦେଇ ଦେଇ ଦେଇ। ଭଗବାନ ରାମ ଗୋଟାଏ ସୁନାର ମୃଗ ପଛରେ ଯିବାଟା ଏଇଟା ବୋଧହୁଏ ବୋକାମି ବୋଲି ହୁଏତ ସମସ୍ତେ ଭାବି ପାରନ୍ତି, କିନ୍ତୁ ପ୍ରଭୁ କାହିଁକି କରିଛନ୍ତି ସେ ତାଙ୍କ ଇଚ୍ଛା, ସେ ଜାଣୁଥିବେ ଆଜ୍ଞା। ସେଇଥିପାଇଁ ଏଇଟା ହେଲା ତାଙ୍କର ପ୍ରଥମ ବୋକାମିର ପରିଚୟ।
ରାମ।
ଦ୍ୱିତୀୟ କଥା, ଆଉ ଭଗବାନ ରାମ କଣ କଲେ?
କଣ କଲେ?
ନା ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣମାନଙ୍କର ସୂପଣଖା ଆସିଲେ, ଗୋଟାଏ ନାରୀ, ତା ସ୍ୱାମୀ ମରିଯାଇଛି, ବଳ ଅଛି, ବୟସ ଅଛି, ତାର ସୌନ୍ଦର୍ଯ୍ୟ ଅଛି, ଶରୀରରେ କାମଜ୍ୱାଳା ପ୍ରପୀଡ଼ିତ ନାରୀ, ନାରୀ ଗୋଟାଏ ସୁନ୍ଦର ପୁରୁଷକୁ ଦେଖିଲେ ଆକୃଷ୍ଟ ହେଇଯାଏ।
ମରିଯାଇଛି,
କାହିଁକି ନାରୀ କହିବି ଅପର୍ଣ୍ଣା କୁହନ୍ତି ଆଜ୍ଞା? ଇଏ ପ୍ରେମ କହେ ଯାକୁ ଦରଶନେ ମାତ୍ର ବିକି ଦେଇଛି ପରାଣ। ଇଚ୍ଛା କଲେ ସେଇ ରକ୍ଷା କରିବେ ମୋ ଅମୂଲ୍ୟ ସମ୍ପଦ ଧନ। ଲଜ୍ଜା କହେ ଛି ଧିକ ନାରୀ ଜନ୍ମ କହନା
କହନା କଥା।
ଜିଭାଇବେ ଯୁବା ଶେଖର ଶୁଣିଲେ ତୋର ଏହି ପ୍ରଗଳ୍ଭତା। ନାରୀ ମାନେ ସୁନ୍ଦର ପୁରୁଷ ପ୍ରିୟ। ହଁ, ସୂପଣଖା ଆଜ୍ଞା, ଯାହାର ସ୍ୱାମୀ ଚାଲି ଯାଇଛି, ବଳ ଅଛି, ବୟସ ଅଛି, ଶରୀରରେ କାମ ଉଦ୍ଦୀପନା ହେଇଛି, ଏଇ କଥାରେ ରାମ ତ ସୁନ୍ଦର ପୁରୁଷ, ଯାହାକୁ ଦେଖି ବିଶ୍ୱ ଆପ୍ୟାୟିତ ହେଇଯାଏ। ଗୋଟେ ନାରୀ ଭୁଲ କଣ କଲା? ଯାଇ ତା ପାଖରେ ପହଞ୍ଚିଛି, ଆପତ୍ତି କରିଛି, ମତେ ଗ୍ରହଣ କର, ମୁଁ କାମ ଜଳାରେ ପ୍ରପୀଡ଼ିତ, ମୋ ସ୍ୱାମୀ ନାହିଁ, ମତେ ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର। ଭଗବାନ ରାମ ଆପଣ ବିଚାରକ, ମନା କରିଦେଇଥାନ୍ତେ ଯେ ନା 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 ନା, ହେଇପାରିବନି, ହେଇପାରିବନି, ହେଇପାରିବନି। କିନ୍ତୁ ପ୍ରଭୁ କଣ କଲେ? ପଠେଇଦେଲେ ଲକ୍ଷ୍ମଣଙ୍କ ପାଖକୁ, କହିଲେ ଯା, ମୋ ଭାଇ ଅଛି, ସେ ବିବାହ ହବ। ଆପଣ ତ ଏକପତ୍ନୀ ବ୍ରତ ଅବଲମ୍ବନ କରିଛନ୍ତି, ଲକ୍ଷ୍ମଣ ତ ବିବାହିତା, ହେଲେ ଲକ୍ଷ୍ମଣ ପାଖକୁ କାହିଁ ପଠେଇ ଦଉଥିଲେ? ହଉ, ଯଦି ବା ପଠେଇଲେ, ଆପଣ ଲେଖିଦେଲେ ଭଞ୍ଜଙ୍କ ମତରେ ବାବୁ ନାକ ଶିରି ଦାନ ଯୋଗ୍ୟ କାହିଁକି ପ୍ରଭୁ?
ଯୋଗ୍ୟ ଦଶାକୁ।
ଗୋଟାଏ ନାରୀର ସୌନ୍ଦର୍ଯ୍ୟ ବଢାଏ ତାର ନାସା ଆଉ କର୍ଣ୍ଣ, ତାର ମୁଖ। ଗୋଟାଏ ନାରୀର ମୁଖକୁ ଦେଖିଲେ ପୁରୁଷ ଆକୃଷ୍ଟ ହୁଏ। ହେଲେ ହୁଏତ ଯଦି ତାକୁ ମାରିବାର କଥା ଆପଣ କହିବେ ମୁଁ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆସିଛି, ଲକ୍ଷ୍ମଣ ପାଖକୁ ଲେଖିଦେଇଥାନ୍ତେ ଆକୁ ପୁରା ମାରିଦେ, ପୁରା ମାରି ଦେଇଥାନ୍ତେ। କିନ୍ତୁ ନ ମାରି ଗୋଟେ ନାରୀକୁ ବିକଳାଙ୍ଗ ସଜେଇ ଦେବା, ଏଇଟା କେତେ ଦୂର ସମୁଚିତ ହେଲା ଆପଣ ବିଚାର କରିବେ। ଏଇଟା ଟିକେ ବୋକାମିର ପରିଚୟ ହେଲା। ଯଦି ସେଇଠି ମାରି ଯାଇଥାନ୍ତେ, ସିଏ କଣ ଆଉ ଯାଇ ରାବଣ ପାଖରେ କହିଥାନ୍ତା କି?
ନା।
ସେ ତ ମୂଳୁ ମାଇଲେ ଯିବ ସରି,
ଦେବଙ୍କ ସଙ୍ଗେ କୃପା କରି।
ସେଇଠି ସରି ଯାଇଥାନ୍ତା। କିନ୍ତୁ ହେଲା କଣ, ଆପଣ ବିପଦର ସମ୍ମୁଖୀନ ହେଲେ ଏଇଥିପାଇଁ। ଆଜ୍ଞା, ଭଗବାନ ରାମ ଗଲେ, ରାବଣ ଆଜ୍ଞା, ରାବଣ କୋଉଠି ବୋକାମି କାମ କଲା?
କୋଉଠି ମୂର୍ଖାମି କଲା?
ଦେଖନ୍ତୁ ଆଜ୍ଞା, ରାବଣ ହଉଛି ବିଧିବଂଶରେ ଜନ୍ମ, ବ୍ରହ୍ମନିଷ୍ଠ ବ୍ରାହ୍ମଣ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ଦଶ ମହାବିଦ୍ୟା ସାଧକ। ତୁମେ ହେ ଲଙ୍କେଶ କଣ କଲ ତୁମେ? ଯଦି ତୁମ ଭଉଣୀର ନାସାକର୍ଣ୍ଣ ଛେଦନ ରାମ ସିନା କଲେ, ଲକ୍ଷ୍ମଣ ରାମ ଲକ୍ଷ୍ମଣ ରାମଙ୍କ ନିର୍ଦ୍ଦେଶ ଲକ୍ଷ୍ମଣ କଲେ, ତୁମେ ଭଉଣୀ କଥାରେ ଗଲ, ଭଲ କଲ, ଭଲ କଲ, ପଚାରିଥାନ୍ତ, ଯିଏ ଦୋଷ କଲା ତା ସାଙ୍ଗେ ଲଢେଇ କରିଥାନ୍ତ, ରାମକୁ ଡାକିଥାନ୍ତ, ସେଇଠି ସାଙ୍ଗେ ସାଙ୍ଗେ ଯୁଦ୍ଧ ହେଇଥାନ୍ତା। ହେଲେ ହୁଏତ ତା ସାଙ୍ଗରେ ଯୁଦ୍ଧ ନ କରି ମାୟାରେ ମୃଗ ପଠେଇ ଦେଇ ଏ ସୀତାକୁ କାହିଁକି ନେଇଗଲ, ଏ ତା ସ୍ତ୍ରୀ କାହିଁକି ନେଇଗଲ?
ଇଏ ଜଣେ ଦୋଷ କରୁଛି।
ଆଜ୍ଞା, ଦୋଷ କଲା ଜଣେ, ଏଇଟା କଣ ତୁମେ କେତେ ଦୂର ଠିକ କଲ ରାବଣ? ସେଇଥିପାଇଁ ତୁମ ବଂଶ ଗଲା, ଲଙ୍କା ବି ଗଲା। ରାମ ରାବଣ ଦ୍ୱୟ ମୂର୍ଖ। କଂସ ର କଂସ ଦୁର୍ଯ୍ୟୋଧନ ତଥା ଆଜ୍ଞା, ଏ ପୁଅ ଯାହା କହୁଥିଲା, କଂସ ବି ଗୋଟାଏ 3 ନମ୍ବର ମୂର୍ଖ।
ରାମକୁ ଉଠେଇଥାନ୍ତୁ, ତୁ ମାକୁ ଉଠେଇଦେଲୁ।
କଣ ଆଜ୍ଞା ଶୁଣିଲା, ଇଏ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନରେ ନାରାୟଣ ଜନ୍ମଗ୍ରହଣ କରିବେ। ଠିକ ଅଛି, ଯଦି ଶୁଣିଲୁ, ତୁ ବସୁଦେବକୁ ଛାଡ଼ିଦେଲୁନି? ବସୁଦେବକୁ ଛାଡ଼ି ଦେଇଥାନ୍ତୁ, ତୋ ଭଉଣୀ ତୋ ପାଖରେ ଥାନ୍ତା। ଆଜ୍ଞା, ଇଏ କଣ କଲା? ଏଇଟା ଦି ଜଣକୁ ରଖୁଛୁ, ପୁଣି ଗୋଟେ ଆଗରେ ରଖୁଛୁ। ଆଜ୍ଞା, କଂସ ତିହିମିଗା ପଳେଇ ଆସିଲେ। ଆଉ ଦୁର୍ଯ୍ୟୋଧନ ତଥା ଦୁର୍ଯ୍ୟୋଧନ ସାର୍ ମାନତେ ନଦୀୟତେ, ମାନୁଛି ମାନୁଛି, ମୁଁ ପାଞ୍ଚ ଭାଇକି ଯଦି ଦେବି ଖଣ୍ଡେ ପୋଡା ଦେବି, ଖଣ୍ଡିଏ ଦେବି ନା କି? ଆରେ ଆଡେ କହୁଛୁ ଯଦି ଦେବି ଖଣ୍ଡିଏ ଦେବି, ପୁଣି ସେପଟରେ କହୁଛୁ ବିନା ଯୁଦ୍ଧେ ନ ଦେବି ମୁଁ ସୂଚଗ୍ରେ ମେଦିନୀ।
ଯଦି ପଢାଟିଏ ଦେଇଥାନ୍ତୁ, ସେ ପାଞ୍ଚ ଭାଇ ସେଇ ରହିଥାନ୍ତେ, କାହିଁ ଯୁଦ୍ଧ ହେଇଥାନ୍ତା?
ସେଇ
ତୁ କାହିଁ ମରିଥାନ୍ତୁ?
ନା।
ପୁଣି ଅହଙ୍କାର କହିଲେ କଥା।
ଖଣ୍ଡିଆ ଦେଇ ଦେଇଥିଲେ ସେ ପାଞ୍ଚ ଭାଇ ତାଙ୍କର ରହିଯାଇଥାନ୍ତେ। ଆଜ୍ଞା, କାହିଁ କେମିତି ହେଲା ନା ମାନତେ ନଦୀୟତେ। ଇଏ ଚାରି ମୂର୍ଖ ପରେ ସାର୍ ଆଉ ଜଣେ ମୂର୍ଖ କିଏ ନା ପଞ୍ଚମେ ଶାଳବାହନ।
ନାରାୟଣ।
ଶାଳବାହନ କିଏ? ଆପଣମାନେ ଯାହାକୁ କହୁଛନ୍ତି ବା ଆମେ ଯାହାକୁ ପୂଜା କରୁଛେ, ସତ୍ୟନାରାୟଣ ସ୍ୱରୂପ ଶାଳଗ୍ରାମ ଆଜ୍ଞା। ଆଜ୍ଞା, ଭଗବାନଙ୍କୁ ମୂର୍ଖ ବୋଲି ଆମେ କହିପାରିବାନି, ଅପରାଧ ହବ। କିନ୍ତୁ ଗୋଟେ କବିଙ୍କର ଲେଖା ଚାତୁର୍ଯ୍ୟ ଆପଣମାନଙ୍କ ମାନରେ ଟିକେ ପ୍ରେରଣା ଦେବା ପାଇଁ ଆଜ୍ଞା ବୋକାମି ବୋଲି କହିପାରିବା।
କାମ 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 କାମ, ସେ ଗଲେଣି, ଗଲେଣି ସେ।
ଆଜ୍ଞା, ବୋକାମି ବୋଲି କହିପାରିବା।
ସେ ପାଲାବାଲା ଗଲେଣି।
ଦେଖୁନାହାନ୍ତି ଆଜ୍ଞା, ଯେତେବେଳେ ଜଳନ୍ଧର ଭଗବାନ ଶଙ୍କରଙ୍କର ଯୁଦ୍ଧ ଚାଲିଲା, ବୃନ୍ଦାଙ୍କର ସତୀତ୍ୱ ବଳରେ ଆଜ୍ଞା ଜଳନ୍ଧରକୁ ମାରି ପାରୁନାହାନ୍ତି ଭଗବାନ ଶିବ। କଣ କରିବେ, କଣ କରିବେ? ବାରମ୍ବାର ଜଳନ୍ଧର ପାଖରେ ପରାସ୍ତ ହେଇଯାଉଛନ୍ତି। ଦେବତା ମାନେ ସବୁବେଳେ ଆତ୍ମପ୍ରାର୍ଥନା କଲେ, ପ୍ରଭୁ ରକ୍ଷା କର, ରକ୍ଷା କର, ସରିଯିବ ସରିଯିବ। ଏତିକି ବେଳେ ଭଗବାନ କଲେ କଣ ନା ଜଳନ୍ଧରକୁ ବିନାଶ କରିବା ପାଇଁ ନିଜେ ଭଗବାନ ଜଳନ୍ଧର ରୂପ ନେଇ ଯାଇ ପହଞ୍ଚିଗଲେ ବୃନ୍ଦାଙ୍କ ପାଖରେ। କାହିଁକି ନା ଯେ ପର୍ଯ୍ୟନ୍ତ ବୃନ୍ଦାଙ୍କ ପାଖରେ ତାଙ୍କ ପ୍ରଣତ କାଣ୍ଡ, ତାଙ୍କର ସତୀତ୍ୱ ଅଛି, ସେ ପର୍ଯ୍ୟନ୍ତ ଜଳନ୍ଧରକୁ କେହି ମାରିପାରିବେନି। ଯେତେବେଳେ ଜଳନ୍ଧର ଉପରେ ପହଞ୍ଚିଗଲେ, ଡାକିଦେଲେ, ପ୍ରାଣପ୍ରିୟା, ପ୍ରାଣପ୍ରିୟା ବୃନ୍ଦା, ଆସ ଆସ, ମୁଁ ବର୍ତ୍ତମାନ ଶଙ୍କରଙ୍କୁ ବଦ୍ଧ କରିଦେଇ ପଳେଇ ଆସିଲି, ଶିବ ଚାଲିଗଲେ ମୋ ହାତରେ, ଆସ ବିଜୟ ଟୀକା ପିନ୍ଧେଇ ଦିଅ। ଜାଣିପାରିଲେନି ପ୍ରଭୁର ମାୟା, ଜାଣିପାରିଲେନି ପ୍ରଭୁର ଲୀଳା। ଇଏ ଯା ମାୟା ଦେବେ ଅଗୋଚର,
ଜାଣିବେ ନରଚାର।
ଯା ମାୟାକୁ ଦେବତା ଜାଣିପାରିଲେନି, ଏ ବୃନ୍ଦା ମା କୋଉଠୁ ଜାଣିବେ? ଜାଣିପାରିଲେନି ମୋ ସ୍ୱାମୀ ବିଜେତା। ଏ କଥା କହି ବିଜୟ ଟୀକା ବିଜୟ ଥାଳି ଧରି ପହଞ୍ଚିଗଲେ। ପ୍ରଭୁ କପଟି ତ ଆଉ ଡେରି କଲେନି, ଡେରି କଲେନି। ବାରମ୍ବାର ଭଗବାନ ଶିବ ହାରି ଯାଉଛନ୍ତି। କହିଲେ, ପ୍ରିୟେ ଆସ ଟିକେ ମୋ କୋଳକୁ ଆସ, କୋଳକୁ ଆସ। ଯେତେବେଳେ କୋଳକୁ ଆଣି ବୃନ୍ଦାକୁ ଚୁମ୍ବନ ଦେଇଦେଲେ, ହେ ବରଣ ସନ୍ତ ସମାଜ, ସେ ଅନ୍ୟ ପଟରେ ଜଳନ୍ଧର ବଦ୍ଧ ହେଇଗଲେ। ବୃନ୍ଦାକୁ କୋଳରେ ରଖି ଭଗବାନ ପୂର୍ଣ୍ଣ ରୂପ ନେଇଗଲେ, ନାରାୟଣ ରୂପ ନେଇଗଲେ।
କଟା କମନ୍ଦା।
ଯଦି ତ ତୁମେ ଜଳନ୍ଧର ରୂପ ନେଇଥିଲ, ବୃନ୍ଦା ସାଙ୍ଗରେ ଟିକେ ଭାବ କରି ପଳେଇ ଆସିଥାନ୍ତ। ତାକୁ କୋଳରେ ଧରିକି ପୁଣି ରୂପ ନଉଛ। ବୃନ୍ଦା ଅଭିଶାପ ଦେଲା। ଯେତେବେଳେ ନାରାୟଣ ରୂପ ଦେଖିଦେଲା, କହିଲା, କପଟି ଲମ୍ପଟି, ଛଦ୍ମରେ ମୋର ସତୀତ୍ୱ ନଷ୍ଟ କରିଦେଲ, ସତୀତ୍ୱ ନଷ୍ଟ କରିଦେଲ, ଅଭିଶାପ ଦଉଛି ତୁମ ଠେଇ ବଜ୍ରକୀଟ ହେଇଯାଉ, ବଜ୍ରକୀଟ ହେଇଯାଉ। ଆଜ୍ଞା, ଅଭିଶାପ ପାଇଲେ ନା ନାଇଁ? ତେଣୁ ସେଇଥିପାଇଁ ଶାସ୍ତ୍ର କହିଲା ଆଜ୍ଞା, ଟିକେ ବୋକାମିର ପରିଚୟ ହେଇଗଲା। ହଉ, ଯାହା ହଉ ନା କାହିଁକି, ଭଗବାନ ସଂସାର ଭିତରେ ଲୀଳା କରିବା ପାଇଁ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ମାର୍ଗରେ ଅବତାର ନେଇ ଆଜ୍ଞା ସଂସାର ବା ଏ ଧରିତ୍ର ଧର୍ମକୁ ରକ୍ଷା କରି ସାଧୁ ସନ୍ଥ ଭକ୍ତମାନଙ୍କୁ ପାଳନ କରିଥାନ୍ତି। ଏହା ହିଁ ଥିଲା ଆଜ୍ଞା ଭଗବାନଙ୍କର ଲୀଳା। ଶୁଣୁଥିଲେ ଗୁଣିବନ୍ତ, ଡେରି ଥିଲେ ମନ।
ଭଜନ ଗାଉ ତୁମ ଭଜନ ଗାଉ।
ଯାହା ଯାହା ଦୁଇ ପଦ ନ୍ୟାୟ ତାନ ମାନ।
ମନ ମନ୍ଦିରେ ରହୁ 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 ତୁମ ମୂରତି ରହୁ।
ଯାହା ଯାହା ଦୁଇ କଥା ହେଲା ଆଲୋଚନ।
ମନ୍ଦିରେ।
ସମସ୍ତଙ୍କୁ ଦୟା କରିଥିବେ ନାରାୟଣ।
ମନ୍ଦିରେ।
ଯିବା ସମୟରେ ଭାଇନାଙ୍କ କଥା
ମନ୍ଦିରେ।
ମନେ ପଡ଼ିଗଲା, ଯାହା କରିବା ବ୍ୟବସ୍ଥା।
ମନ୍ଦିରେ।
ଏ ବଡ଼ ସନ୍ଥ ସମାଜ, ଗୋଟାଏ ମିନିଟ୍ ଆଜ୍ଞା। ଭାଇନା କହିଦେଇ ଯାଇଥିଲେ ମୁଁ 3 ଦିନ ଆସିବି ଶୁଣିବି। ଭାଇନା ଟିକେ ଆମର ଚତୁର ଲୋକ ତ ଆଜ୍ଞା। ପଚାରିଥିଲେ କ'ଣ ନା ମୋ ସ୍ତ୍ରୀ ଆଉ ମୁଁ, ମୋ ସ୍ତ୍ରୀ ଆଉ ମୁଁ ସ୍କୁଟରରେ ଯାଉଥିଲି, ଆଗରେ ସାପଟାଏ ଦେଖିଲି। ଏଇଆ ତ ଏତିକି କହିଛନ୍ତି, ଆଉ କ'ଣ କହିଛନ୍ତି? ଏତିକି ଆଜ୍ଞା କଥା। ଆଜ୍ଞା, ଅତ୍ୟାଧୁନିକ ଛନ୍ଦବିହୀନ କବିତା ହେଲେ ସୁଦ୍ଧା ଏହା ଗୋଟାଏ ତତ୍ତ୍ୱଭିତ୍ତିକ କାହାଣୀ ଆଜ୍ଞା।
ତତ୍ତ୍ୱଭିତ୍ତିକ।
ଯେତିକି କହିଛନ୍ତି ସେତିକି ତାର ମୀମାଂସା କରିଦେଉଛି ଆଜ୍ଞା। ଏଇଟା ଶରୀର ତତ୍ତ୍ୱର କଥା ଟିକେ ଭାଇନା ମୋର ବାହ୍ୟ ଜଗତରେ କଥା ପ୍ରସଙ୍ଗରେ କହିଦେଲେ। କ'ଣ ଆଜ୍ଞା ନା ଏ ପ୍ରକୃତି ପୁରୁଷ ଦୁଇ ମୋ
ମାୟା ମନ ମୋ ମାୟା ମନ।
ସ୍ୱାମୀ ସ୍ତ୍ରୀ ଭାବ ବହି ମୋ
ମାୟା ମନ।
ଶରୀର ସ୍କୁଟର ଚଢି ମୋ
ମାୟା ମନ ମାୟା ମନ।
ଆଗକୁ ଯାଆନ୍ତି ମାଡ଼ି
ମାୟା ମନ।
ଇଏ ସର୍ପ ମାୟା ଭୟଙ୍କର
ମାୟା ମନ ମାୟା ମନ।
ଜଗିଛି ବାଟେ ସପର।
ମାୟା ମନ।
ଆଜ୍ଞା, ପ୍ରକୃତି ପୁରୁଷ ଜୀବ ପରମ, ଇଏ ଦି ଜଣ ହେଲେ ସ୍ୱାମୀ ସ୍ତ୍ରୀ। ଜୀବ ପରମ ସ୍ୱାମୀ ସ୍ତ୍ରୀ ଶରୀର ସ୍କୁଟରଟାକୁ ଧରି ଚାଲିଛନ୍ତି ଆଜ୍ଞା। କିନ୍ତୁ ଯେତେବେଳେ ଶରୀର ସ୍କୁଟରରେ ଜୀବ ପରମ ଗତି କରନ୍ତି, ଏଠି ସାପ ହଉଛି ଆଜ୍ଞା ଆମର ମାୟା। ହଁ, ମାୟା ରୂପକ ସାପ ଆଜ୍ଞା ଜଗିଛି। ଯିଏ ମାୟାରେ ପଡ଼ିଲା, ମାୟା ଦଂଶିଲା ଆଜ୍ଞା, ଇଏ ମାନବ ଜନ୍ମର ସାକାର ହେଇପାରିବ? ତେଣୁ ମାୟା ପାଖରୁ ଦୂରେଇ ଆସିଲେ ଇଏ ସ୍ୱାମୀ ସ୍ତ୍ରୀ ଭାବ ଜୀବ ପରମଙ୍କର ମିଳନଟା ଠିକ ହେଇଯିବ ଆଜ୍ଞା। କଥାଟା ଏତିକି, ତା ଭିତରେ ଆଉ ରହସ୍ୟ ଅଛି, କିନ୍ତୁ ସେ ତ ଏତିକିରେ ରଖିଲେ, ମୁଁ ଏତିକି କହିଲି। ଆଉ ହଉ ହଉ, ଶୁଣୁଥିଲେ ଗୁଣିବନ୍ତ, ଡେରି ଥିଲେ ମନ।
ଡେରିଥିଲେ ମନ, ଏବେ ଡେରିଥିଲେ ମନ।
ଯାହା ଯାହା ଦୁଇ ପଦ ହେଲା ଆଲୋଚନ।
ହେଲା ଆଲୋଚନ, ଏବେ ହେଲା ଆଲୋଚନ।
ଯିବା ସମୟରେ ଏବେ ଲାଗିଲା ଅର୍ଦ୍ଦଳି।
ଏ ଲାଗିଲା ଅର୍ଦ୍ଦଳି, ଏବେ ଲାଗିଲା ଅର୍ଦ୍ଦଳି।
ସମସ୍ତଙ୍କୁ ଦୟା କରିଥିବେ
ବନମାଳୀ, ଥିବେ ବନମାଳୀ, ଏବେ ଥିବେ ବନମାଳୀ।
ହରିବୋଲ ହୁଳ ହୁଳି ପଡ଼ିବ ଉଛୁଳି।
ଉଛୁଳି ପଡ଼ିବ ଉଛୁଳି, ଏବେ ପଡ଼ିବ ଉଛୁଳି।
ହୁଳ ହୁଳି ସଙ୍ଗତରେ ଥିବ କରତାଳି।
ଥିବ କରତାଳି, ଏବେ ଥିବ କରତାଳି।
ହଉ, ଏଣିକି ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ
ସଂରକ୍ଷଣ ମହାବାହୁ।
ସମ ସ୍ୱରେ ଉଚ୍ଚ ସ୍ୱରେ ହରିବୋଲ ହୁଳ ହୁଳି କରତାଳି ଦିଅନ୍ତୁ ହେ, ସମସ୍ତଙ୍କ ଦୁଃଖ ଦୂର ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି, ଓಂ ଶାନ୍ତି, ହରି ଓಂ ଶାନ୍ତି।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।